ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ହବିବନଗର ଭିତରେ ରହୁଥିବା ରେହମାତ ଖାଁଙ୍କ ନାମରେ ବିଭିନ୍ନ ସମୟରେ ଜିଏସ୍ଟି ଫାଙ୍କିବା ଅଭିଯୋଗ ହୋଇଆସୁଥିଲା। ତେବେ ଆଜି ରେହମତ ଖାଁଙ୍କ ଘରେ ସମେତ ଦୋକାନ ଏବଂ ମାଲଗୋଦାମ ଗୃହ ଉପରେ କମର୍ସିଆଲ ଆଣ୍ଡ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ରାଜ୍ୟ କମର୍ସିଆଲ ଆଣ୍ଡ ଟ୍ୟାକ୍ସ ଏବଂ ଜିଏସ୍ଟି ବିଭାଗର 12 ଜଣିଆ ଟିମ୍ ସମେତ 8 ଜଣ ପୋଲିସ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଧାମନଗର ଅଞ୍ଚଳରେ ରେହାମତ ଖାଁଙ୍କ ଗ୍ରୋସରୀ ବିଜନେସ୍ ରହିଛି। ତେବେ ରେହାମତ ଟ୍ରକ୍ ଟ୍ରକ୍ ସାମଗ୍ରୀ ମଗାଇ ଲକ୍ଷ ଲକ୍ଷ ଟଙ୍କାର ଜିଏସ୍ଟି ଫାଙ୍କିଥିବା ଅଭିଯୋଗ ହୋଇଆସୁଥିଲା। ତେବେ ତାଙ୍କର ଅନେକ ମାଲଗୋଦାମ ଅଛି ବୋଲି ଶୁଣାଯାଉଥିବା ବେଳେ ଆଜି ଜିଏସ୍ଟି ବିଭାଗ ପକ୍ଷରୁ ଘର ସମେତ 3ରୁ 4 ମାଲ ଗୋଦାମ ଉପରେ ଚଢ଼ାଉ କରୁଥିବା ବେଳେ ଅନ୍ୟ ଗୋଦାମଗୁଡ଼ିକର କୌଣସି ସନ୍ଧାନ ମିଳିନଥିବାର ସୂଚନା ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।